ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା। ସରକାର ଘୋଷଣା ପରେ ମଧ୍ୟ ଏବେ ଚାଷୀଙ୍କ ମନରେ ସେ ଆଶା ମଧ୍ୟ ସଞ୍ଚାର ହେଉନି, କାରଣ ଯେଉଁ ପୋର୍ଟାଲ ନମ୍ବରକୁ ଦିଆଯାଇଛି ସେ ପୋର୍ଟାଲ ନମ୍ବରରେ କୌଣସି ଲାଗୁନାହିଁ ଏବଂ ଅନେକ କ୍ଷେତ୍ରରେ ସେ ପୋର୍ଟାଲରେ ଫୋନ୍ କରିବା ପରେ ମଧ୍ୟ ଇନକ୍ୱାରି ପାଇଁ ଆସୁନାହାନ୍ତି। ତେବେ ବଡ଼ ସମସ୍ୟା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକା ବର୍ଷା ହେଇଥିଲା ଏବଂ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ମଧ୍ୟ ସର୍ବାଧିକ ବର୍ଷା ହେଇଥିଲା, ଯାହାଫଳରେ ଆଣ୍ଠିଏ ଉଚ୍ଚର ପାଣି ଚାଲିଥିଲା ଏବଂ ପାଣି ପରେ ପରେ ସେସବୁ ଧାନ ଏବେ ଗଜା ଧରିଛି। ଆଉ ସେ ଗଜା ଧାନକୁ ଧରି ବର୍ତ୍ତମାନ ତହସିଲ ଅଫିସ ମୁହାଁ ହେଇଛନ୍ତି ଚାଷୀ। ଆମେ ସିଧାସଳଖ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ଚାଷୀମାନେ ତହସିଲ ଅଫିସ ମୁହାଁ ହେଇଛନ୍ତି ଆଉ ସେମାନଙ୍କ ହାତରେ ତାଙ୍କ ବିଲରେ ବା ଜମିରେ ପଡ଼ିଥିବା ଯେଉଁ ଧାନ ଗୁଡ଼ିକୁ ବା ଯେଉଁଗୁଡ଼ା ଗଜା ହେଇଯାଇଛି ସେସବୁ ଧାନ ଗୁଡ଼ିକୁ ଧରି ହାତରେ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଚାଷ ଆପଣ କରିଥିଲେ ଏବଂ କ'ଣ ସବୁ ଅବସ୍ଥା ବର୍ତ୍ତମାନ ଜମିର ଅଛି ଆପଣଙ୍କର?
ଜମି ଆଜ୍ଞା ମୋର ହେଉଛି 7 ଏକର ଜମି, ସେ ତ ସବୁ ଗଜା ଏମିତି ଆଉ।
ବର୍ତ୍ତମାନ ସବୁ ଧାନ ଗଜା ହେଇଯାଇଛି?
ହଁ।
ନିହାତି ପକ୍ଷେ ଚାଷୀଙ୍କର ସବୁ ଧାନ ଗଜା ହେଇଛି। ଆଜ୍ଞା, କ'ଣ ସମସ୍ୟା ହେଇଛି ଆପଣଙ୍କର? କେତେ ଜମି ଚାଷ କରିଥିଲେ, କେତେ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି?
6 ଏକର ଜାଗା ଚାଷ କରିଥିଲି, ଗଦା ମରା ହେଇକି ଏମିତି ହେଇଛି, ସବୁ ଗଜା ହେଇଯାଇଛି।
ଆଚ୍ଛା, କେବଳ ଜମିରେ ପଡ଼ିକି ଗଦା ହେଇଛି ନା ନାଇଁ ବାଇରେ ମଧ୍ୟ ଗଦା?
ବାଇରେ ହେଇଛି, ଜମିରେ ହେଇଛି, ସବୁଆଡ଼େ ହେଇଛି।
ଏସବୁ ଅମଳ ହବନି?
ଅମଳ ହେବାର ଚାନ୍ସ ନାହିଁ ଇଏ।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ
ବର୍ତ୍ତମାନ ଯେଉଁ ଧାନ ଗଛ ହେଇଯାଇଛି, ଅମଳ ହେଲେ ଆମେ ନିଜେ ଖାଇପାରିବୁନି ନା ସରକାରଙ୍କୁ ଦେଇପାରିବୁନି ନା ଚାଷୀ ବେପାରୀଙ୍କୁ ବିକି ପାରିବୁନି। କ'ଣ କରିବୁ ଆଜ୍ଞା? କେମିତି ଆମେ ଯେଉଁ ଋଣ କରିଛୁ କେମିତି ସବୁ ଭରଣ ପୋଷଣ ହେଇ କେମିତି ପିଲା ଛୁଆ ବଞ୍ଚେଇବୁ? ଏଇ ହେଉଛି ଆମର ଅସୁବିଧା।
ନିହାତି ଭାବରେ କାଲି ଯେଉଁଗୁଡ଼ିକ ସାମାନ୍ୟ ଗଜା ଧରିଥିଲା, ଆଜି ସେସବୁ ଗଜା ଗୁଡ଼ିକ ବହୁ ଉଚ୍ଚାରେ ବର୍ତ୍ତମାନ ବଡ଼ ବଡ଼ ସବୁ ଗଜା ହେଇଗଲାଣି, ଧାନରେ ପ୍ରବଳ ଗଜା ହେଇଗଲାଣି ଏବଂ ଚାଷୀମାନଙ୍କର ଆଶା ମଧ୍ୟ ମଉଳିଗଲାଣି। ଆଜ୍ଞା, କ'ଣ କହିବେ ସମସ୍ୟା? ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବେ, ପ୍ରତ୍ୟେକ ଚାଷୀ କ୍ଷତିପୂରଣ ଦେବା ପାଇଁ ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖୁଛନ୍ତି ପୋର୍ଟାଲ ନମ୍ବର ମଧ୍ୟ ଜାରି କରିଛନ୍ତି, ସମସ୍ୟାଟା କେଉଁଠି ହେଉଛି?
ଆଜ୍ଞା, ଯେଉଁଟା ସରକାରଙ୍କର ପୋର୍ଟାଲ ନମ୍ବର ଜାରି କରିଛନ୍ତି 1 3 4 7, ତାକୁ ଚାଷୀ ମୁଁ ନିଜେ ବି ଲଗେଇଲି ଚାରିଥର। ଗୋଟେ ଥର ଉଠେଇଲେ ଜଣେ ହିନ୍ଦୀ ଲୋକ କଥାବାର୍ତ୍ତା କଲେ, ତାପରେ ଆଉ ଲାଗିଲା ନାହିଁ। ପ୍ରାୟ ଚାଷୀକି ପଚାରନ୍ତୁ, ଯେଉଁଟା ଲଗେଇଲେ ଲାଗୁ ନାହିଁ। ଆମେ ଇନ୍ସୁରାନ୍ସ ପିଲାକୁ କାଲି ଫୋନ୍ କଲୁ ଯେ ଆମର ପୋର୍ଟାଲରେ ଲାଗୁନାହିଁ, ତୁମେ ଆସନ୍ତୁ। ନା ନାଇଁ, ପୋର୍ଟାଲରେ ପଞ୍ଜୀକୃତ ନହେଲେ ଆମେ ଯିବୁ ନାହିଁ। ଏବଂ ଆମର RI VLW ଯାଇଥିଲେ, ସର୍ଭେ କରି ଦେଖିଲେ। ସେ କହିଲେ ଯେଉଁ ଧାନ କେବଳ ପଡ଼ିଛି ବିଲରେ ସେଇ ଧାନକୁ କେବଳ ସେ ଦେଖିଲେ, ଗଦା ଦିଆଥିବା ଧାନ ସେ ଦେଖିଲେ ନାହିଁ। କହିଲେ ନାଇଁ, ଆମକୁ ସେମିତି କିଛି ଅର୍ଡ଼ର ଆସି ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁ ଚାଷୀମାନେ ବିଲ ହୁଡ଼ାରେ ଧାନ ଗଦା ଦେଇଛନ୍ତି, ତାଙ୍କର ତ ପାଲ କାହାର ଖଣ୍ଡେ ବା ଦୁଇ ଖଣ୍ଡ ଅଛି, କିଏ ତଳେ ପକେଇଲେ କିଏ ବା ଘୋରେଇଛି। ସମସ୍ତେ ଅନୁମାନ 7-8ଟା କଳେଇ ଗଦା ଦେଇଛନ୍ତି, କେହି ପାଲ ଘୋଡ଼େଇ ପାରିନାହାନ୍ତି, ଯାହାଫଳରେ କି ପାଣି ପଶି ଧାନ ସବୁ ଗଜା ହେଇଯାଇଛି। ନା ସେ ଧାନ ମଣ୍ଡିରେ ଦେଲେ ମିଲର ନେବ ନା ମଣ୍ଡି ବା ଗ୍ରହଣ କରିବ, ତାହା ହେବ ନାହିଁ। ନା ସେ ଧାନକୁ ଚୁରେଇଲେ ସେ ନିଜେ ବି ଖାଇପାରିବ।
ଆଚ୍ଛା, ବିଭାଗ ଯେଉଁ ଯାଉଛି ଆପଣଙ୍କ ଫିଲ୍ଡ ଇନକ୍ୱାରି ପାଇଁ ପ୍ରତ୍ୟେକ RI ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଫିଲ୍ଡ ଇନକ୍ୱାରି ଯାଉଛନ୍ତି। ତ ସେମାନେ କେବଳ ପଡ଼ିଆ ମଧ୍ୟରେ ଥିବା ବା ଜମି ମଧ୍ୟରେ ଥିବା ଧାନକୁ ଦେଖୁଛନ୍ତି ଏବଂ ବାଡ଼ିର ଧାନକୁ ଦେଖୁନାହାନ୍ତି। ଆପଣ କହିବା କଥା ଯେ ବାଡ଼ି ଧାନ ବି କ୍ଷତିଗ୍ରସ୍ତ ହେଇଛି?
ବାଡ଼ି ଧାନ ବି କ୍ଷତିଗ୍ରସ୍ତ ହୋଇଛି। ପ୍ରତ୍ୟେକ କିଏ କଳେଇ ବି ବୋହି ଆଣିଛି, ତାର ବାଡ଼ିରେ ରଖିଛି, ତାହା କ୍ଷତିଗ୍ରସ୍ତ, ତାହା ଦେଖୁନାହାନ୍ତି। ସେ କେବଳ କହିଲେ ନାଇଁ, ଆମର ଯେଉଁ ବିଲର କଟା ନ ହେଇଥିବା ଧାନ ଦେଖୁଛନ୍ତି। କଟା ହେଇ ପଡ଼ିଛି ଅନେକ ଧାନ, କଳେଇ ବିଦା ମାନେ କ'ଣ ବିଡ଼ା ବାନ୍ଧି ହୁଡ଼ାରେ ଥୁଆ ହେଇଛି ଅନେକ ଧାନ, ତାକୁ ସେ ଦେଖିଲେ ନାହିଁ।
ଶୁଣନ୍ତୁ, ଗୋଟେ କଥା ହେଉଛି ଆପଣ ଆମେ ମଧ୍ୟ ଗତକାଲିର ଚିତ୍ର ଦେଖାଉଥିଲେ, ଯାହା ମଧ୍ୟ ସମସ୍ୟା ଥିଲା ବର୍ତ୍ତମାନ ସମସ୍ୟାଟା ଦ୍ୱିଗୁଣିତ ହେଉଛି। ଯେତିକି ଧାନ ଆପଣଙ୍କର ଗଜା ଲାଗିଥିଲା, ବର୍ତ୍ତମାନ ଧାନ ଗଜାର ପରିମାଣ ବର୍ତ୍ତମାନ ବଢ଼ିଛି। ଏବେ କେତେ ଧାନ ଆପଣଙ୍କର ଗଜା ହେଇଛି?
ଆମର 4-5 ଏକର ଜାଗାର ଗଜା ଆମର ହେଇଯାଇଛି। ପ୍ରାୟ 5 ଏକର ଜାଗାରେ ଏଇଭଳିଆ ହେଇଛି, ଆମେ କେମିତି ସବୁ ଚଳିବୁ? ଯେଉଁ ଋଣ ନେଇଛୁ ଆମେ କେମିତି କରିବୁ, ଖାଇବୁ କ'ଣ? ଏବେ ଆମର କିଛି ନାହିଁ। ଆମେ 4-5 ଦିନ ହେଲା ଆମର ବି ଘରେ ଚୁଲି ଜଳିବାର ନାହିଁ।
ନିହାତି ଭାବରେ ଦେଖୁଛନ୍ତି ଯେ ଲୋକମାନଙ୍କ ମନରେ ବର୍ତ୍ତମାନ କୋହ ହୋଇଛି। ଯେତେବେଳେ କୋହର ପରିମାଣ ସେମାନଙ୍କର ବଢ଼ିଛି, ସେମାନେ ବର୍ତ୍ତମାନ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ବର୍ତ୍ତମାନ ସେମାନେ ତହସିଲ ଅଫିସକୁ ଆସିଛନ୍ତି, କିଭଳି ଭାବେ ପ୍ରଶାସନକୁ ସେମାନେ ନିବେଦନ କରିବେ। ଆଜ୍ଞା, କ'ଣ ସମସ୍ୟା ହେଇଛି? ବର୍ତ୍ତମାନ ଆପଣ ଜମିରୁ ଛାଡ଼ି ବର୍ତ୍ତମାନ ତହସିଲ ଅଫିସକୁ ଆସିଛନ୍ତି।
ଆଜ୍ଞା, ଏଇଭଳିଆ ତ ଗଜା ହେଇଛି ଆଜ୍ଞା। RI କାଲି ଗଲେ ତ କିଛି କହିଲେନି, ତହସିଲ ବାବା ତ ଶୁଣୁନାହାନ୍ତି। ଆମେ ଆସୁଛୁ ଗୋଟେ ତହସିଲ ଅଫିସ କହିବାକୁ ଆଉ।
ନିହାତି ଭାବରେ ତହସିଲ ଏବେ ବର୍ତ୍ତମାନ
ଶୁଣନ୍ତୁ ଆଜ୍ଞା, ଆମର 2-3 ଏକର 4 ଏକର ମୁଁ ଚାଷ କରିଛି। ଏଇଭଳିଆ ଗଦା ମରା ହେଇଛି, ପୁରା ପାଣି ପଶିକି ପାଲ ଖଣ୍ଡେ ଦୁଇ ଖଣ୍ଡ ତ ସବୁ କଳେଇ ପୁରା ପାଣି ଯେଉଁ ବର୍ଷା ପାଣିରେ ଓଦା ହେଇ ପୁରା ଏଇଭଳିଆ ଗଜା ହେଇଯାଇଛି।
ନିହାତି ଭାବରେ ଦେଖୁଛନ୍ତି ଯେ ଚାଷୀମାନଙ୍କର କୋହ କିଭଳି ଭାବରେ ରହିଛି ଏବଂ ଚାଷୀମାନେ ଆଜ୍ଞା କହିବେ ଯେ ବର୍ତ୍ତମାନ ଯଦି ଦେଖୁଛନ୍ତି ଯେ ଧାନକୁ ଧରିକି ବର୍ତ୍ତମାନ ଆପଣ ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି।
ମାନେ ଆମର ଏଇଟା ହେଉଛି ସରକାର ଏବେ ଯେଉଁ ପୋର୍ଟାଲଟି ଖୋଲିଲେ, ସେଥିରେ ଆବେଦନ କଲେ ବି କେହି ଶୁଣିବାର ନାହିଁ କିମ୍ବା ସେ ପୋର୍ଟାଲ ବି ଠିକ୍ରେ ଖୋଲୁନି।
ତେଣୁ ଆମେ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ଧାନ ଗଜା ବର୍ତ୍ତମାନ ଖାଇବା ଉପଯୋଗୀ ନାହିଁ, ତାକୁ ସରକାରଙ୍କର ଦୃଷ୍ଟିଗୋଚର କରି ଏବଂ ତାପରେ ସଠିକ୍ ପଦକ୍ଷେପ ନିଅନ୍ତୁ ଏବଂ ସରକାର ମାନେ ଚାଷୀମାନଙ୍କୁ କେମିତି ବଞ୍ଚିବେ, ସଂସାରରେ ରହିବେ, ତା ପ୍ରତି ପଦକ୍ଷେପ ନିଅନ୍ତୁ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଚାଷୀମାନେ ସେମାନେ ଆନ୍ଦୋଳନ ମୁହାଁଇଛନ୍ତି ଏବଂ ସେମାନଙ୍କର ଜମି ଛାଡ଼ି ଗୋଟିଏ ପଟେ ଜମିରେ ଧାନ ଗଜା ହେଇଛି ଏବଂ ନିଜ ବାଡ଼ିରେ ନେଇଥିବା ଅମଳକ୍ଷମ ଧାନ ମଧ୍ୟ ସେଥିରେ ମଧ୍ୟ ଗଜା ଲାଗିଯାଇଛି। ଏଭଳି ପରିସ୍ଥିତିରେ ସରକାରଙ୍କର ଯେଉଁ ରହିଥିଲା ସର୍ଭେ, ସେ ସର୍ଭେ ମଧ୍ୟ ଠିକ୍ ଭାବରେ ନ ହେଉଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯଦି ଦେଖୁଛନ୍ତି ଯେ ଯେଉଁ ପୋର୍ଟାଲ ନମ୍ବରଟି ଦିଆଯାଇଥିଲା ସରକାରଙ୍କର, ସେ ପୋର୍ଟାଲ ନମ୍ବରରେ ଓଡ଼ିଆ ଭାଷାରେ ମଧ୍ୟ ସେସବୁ ଆସୁନଥିବାରୁ ସେ ମଧ୍ୟ ଚାଷୀଙ୍କର ସମସ୍ୟା ହେଇଛି। ଅନ୍ୟପଟରେ ସାଧାରଣ ଚାଷୀ ଯେ ଜମିରେ ଖଟୁଛି, ସେମାନେ ମଧ୍ୟ ଏ ପୋର୍ଟାଲର ବ୍ୟବହାର ମଧ୍ୟ ଜାଣିପାରୁନାହାନ୍ତି। କିଭଳି ଭାବରେ ଚାଷୀ ତାର କ୍ଷୟକ୍ଷତି ପାଇବ ବା କିଭଳି ଭାବରେ ସେମାନେ ସେମାନଙ୍କର ପ୍ରକୃତ ନ୍ୟାଯ୍ୟ ପାଇବେ, ତାକୁ ନେଇ ଆମେ ଆବେଦନ କରିଥିବା ବେଳେ ଆଜି ସେମାନେ ଜମି ଛାଡ଼ି ତହସିଲ ଅଫିସ ବା ଯେଉଁ ରହିଛନ୍ତି ତହସିଲଦାରଙ୍କ କାର୍ଯ୍ୟାଳୟ ମୁହାଁଇଛନ୍ତି ଏବଂ ନିହାତି ଭାବରେ ତହସିଲଦାରଙ୍କ ମାଧ୍ୟମରେ ସେମାନେ ନିବେଦନ କରିଛନ୍ତି, ପ୍ରକୃତ ସତ୍ୟାସତ୍ୟ ଏବଂ ପ୍ରକୃତ କ୍ଷେତ୍ରକୁ ଯାଆନ୍ତୁ ଏବଂ ପ୍ରକୃତ ଚାଷୀର କ୍ଷୟକ୍ଷତିର ତର୍ଜମା କରନ୍ତୁ ଏବଂ ପ୍ରତ୍ୟେକ ଚାଷୀକି ସେମାନଙ୍କର କ୍ଷୟକ୍ଷତି କିଭଳି ଭାବରେ ମିଳୁ ତାହା ମଧ୍ୟ ଆଜି ଦାବି ନେଇ ତହସିଲ କାର୍ଯ୍ୟାଳୟ ଅଭିମୁଖେ ଚାଷୀମାନେ ଆନ୍ଦୋଳନ ମୁହାଁଇଛନ୍ତି। ଖୋର୍ଦ୍ଧାର କମିଶନର କୁଳମଣିକ ରମେଶ ସାହୁ, କନକ ନ୍ୟୁଜ୍।